ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ବିଦେଶ ଗସ୍ତ ସମୟରେ ଖେଳାଳିଙ୍କ ପରିବାର ତାଙ୍କ ସହ ଗସ୍ତ କରିବା ଏବଂ ରହିବାକୁ ନେଇ ବିସିସିଆଇ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛନ୍ତି। କ୍ରିକେଟର ପରିବାର ଗତ ବର୍ଷ ମଧ୍ୟ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ବିଷୟ ପୁଣି ଚଳିତ ବର୍ଷ ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ବିଜୟ ହାସଲ ପରେ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି ନିଜ ଧର୍ମପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ଛୁଟି କାଟିବା ପାଇଁ ଚାଲିଯାଇଛନ୍ତି। ଏଥିପୂର୍ବରୁ ଅନୁଷ୍କା ଇଣ୍ଡିଆନ୍ ଟିମ୍ଙ୍କ ସହ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଗସ୍ତରେ ମଧ୍ୟ ଯାଇଥିଲେ। ସୂତ୍ର ଅନୁସାରେ, ପୂର୍ବରୁ ଅଷ୍ଟ୍ରେଲିଆରେ ବିସିସିଆଇକୁ ଏଥିନେଇ ପରିବହନ, ଭ୍ରମଣ ଓ ରହିବା ବ୍ୟବସ୍ଥା କେତେକ ସମସ୍ୟା ଉପୁଜିଥିଲା। ଆଗାମୀ 4 ମାସ ପରେ ଇଂଲଣ୍ଡରେ ବିଶ୍ୱକପ୍ ଆରମ୍ଭ ହେବାକୁ ଥିବାରୁ ସେ ସମୟରେ ପରିବାର ସହ ଯଦି ଖେଳାଳିମାନେ ରହନ୍ତି, ତେବେ ତାଙ୍କୁ ମ୍ୟାନେଜ କରିବା ଆହୁରି କଷ୍ଟକର ହୋଇପଡ଼ିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି। Bureau report, JHB TV.